କୋଟି କୋଟି ଜଗନ୍ନାଥ ପ୍ରେମୀ ଦୀର୍ଘ 9 ମାସ ହେଲା ଯେଉଁ ଦିନକୁ ଚାହିଁ ବସିଥିଲେ, ରାତି ପାହିଲେ ସେହି ଦିନ ଆସିବାକୁ ଯାଉଛି। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିରର ସିଂହଦ୍ୱାର। ଭାବର ଠାକୁର କାଳିଆ ସାଆନ୍ତାଙ୍କୁ ଆଖି ପୁରାଇ ଦେଖିବେ ଭକ୍ତ। କାଲିଠୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ 26ରୁ ମାସ ଶେଷ ପର୍ଯ୍ୟନ୍ତ ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 3 ତାରିଖରୁ କୋଭିଡ ନେଗେଟିଭ ରିପୋର୍ଟ ନେଇ ଅନ୍ୟ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ଭକ୍ତ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 9 ମାସର ବ୍ୟବଧାନ ପରେ ମହାପ୍ରଭୁଙ୍କର ମିଳିବ ଦର୍ଶନ। ବୁଧବାର ସକାଳୁ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ପତ୍ର ଦେଖାଇ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ। ତେବେ ସହରବାସୀଙ୍କ ପାଇଁ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ସହରବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। 23ରୁ 25 ତାରିଖ ମଧ୍ୟରେ ଦର୍ଶନ କରିବେ ସେବାୟତ। 26 ତାରିଖ ସକାଳ 7:30ରୁ ପୁରୀବାସୀ କରିବେ ଦର୍ଶନ।
ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକିରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ और ଡେମୋଗ୍ରାଫିକ୍ ଦେଖିକରି, ସ୍ପେଶଲି ଅନ୍ ଫେଥ୍ ହିସାବରେ।
ନଜର ପକାନ୍ତୁ କେଉଁ ୱାର୍ଡ ବାସିନ୍ଦା କେବେ ଆଉ କେଉଁ ସମୟରେ କରିବେ ଦର୍ଶନ। 26 ତାରିଖ 7:30ରୁ 11:30 ମଧ୍ୟରେ ୱାର୍ଡ ନମ୍ବର 6 ଏବଂ 9ର ବାସିନ୍ଦା ଦର୍ଶନ କରିପାରିବେ। ସେହିଭଳି 12ଟାରୁ 4:30 ଯାଏଁ ୱାର୍ଡ ନମ୍ବର 12 ଏବଂ 15 ଦର୍ଶନ କରିପାରିବେ। 4:30ରୁ ରାତ୍ର ପହୁଡ଼ ଯାଏଁ ୱାର୍ଡ ନମ୍ବର 2, 3 ଏବଂ 11ର ବାସିନ୍ଦା ଦର୍ଶନ କରିପାରିବେ। 27 ତାରିଖ ସକାଳ 7:30ରୁ 11:30 ଯାଏଁ ୱାର୍ଡ ନମ୍ବର 13 ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 12ଟାରୁ 4ଟା ୱାର୍ଡ ନମ୍ବର 16, 4:30ରୁ ରାତ୍ର ପହୁଡ଼ ଯାଏଁ ୱାର୍ଡ ନମ୍ବର 4, 17 ଓ 20 ଦର୍ଶନ କରିପାରିବେ। 28 ତାରିଖ ସକାଳ 7:30ରୁ 11:30 ଯାଏଁ ୱାର୍ଡ ନମ୍ବର 7 ଆଉ 19, ସେହିଭଳି 12ଟାରୁ 4:30 ୱାର୍ଡ ନମ୍ବର 8 ଏବଂ 21ର ବାସିନ୍ଦାମାନେ ଦର୍ଶନ କରିପାରିବେ। 4:30ରୁ ରାତ୍ର ପହୁଡ଼ ଯାଏଁ 5ର ବାସିନ୍ଦା ଦର୍ଶନର ସୌଭାଗ୍ୟ ପାଇବେ। 29 ତାରିଖ ସକାଳ 7:30ରୁ 11:30 ଯାଏଁ ୱାର୍ଡ ନମ୍ବର 14, 32, ସେହିଭଳି ଭାବେ 12ଟାରୁ 4:30 ଯାଏଁ ୱାର୍ଡ ନମ୍ବର 22 ଏବଂ 26ର ବାସିନ୍ଦା ଦର୍ଶନ କରିପାରିବେ। 4:30ରୁ ରାତ୍ର ପହୁଡ଼ ଯାଏଁ ୱାର୍ଡ ନମ୍ବର 1ର ବାସିନ୍ଦା ଦର୍ଶନ କରିବେ। 30 ତାରିଖ ସକାଳ 7:30ରୁ 11:30 ଯାଏଁ ୱାର୍ଡ ନମ୍ବର 23 ଓ 24, 12ଟାରୁ 4:30 ଯାଏଁ ୱାର୍ଡ ନମ୍ବର 25 ଏବଂ 30, ସେହିଭଳି ଭାବେ 4:30ରୁ ରାତ୍ର ପହୁଡ଼ ଯାଏଁ ୱାର୍ଡ ନମ୍ବର 27ର ବାସିନ୍ଦା ଦର୍ଶନ କରିବେ। 31 ତାରିଖ ସକାଳ 7:30ରୁ 11:30 ୱାର୍ଡ ନମ୍ବର 28, 12ଟାରୁ 4:30 ୱାର୍ଡ ନମ୍ବର 29 ଏବଂ 31 ଦର୍ଶନ କରିବେ। ତେବେ ସହରବାସୀଙ୍କୁ ମାର୍କେଟ ଛକରୁ ବାରିକେଡରେ ଆସି ଦର୍ଶନ କରିବା ପାଇଁ 3 କିଲୋମିଟର ଚାଲିବାକୁ ପଡ଼ିବ।
ଗୋଟେ ଯଦି ସମୁଦ୍ର କୂଳ ବସ୍ତିରୁ ଆସିବ, ଯିବା ଆସିବା ତାର 6 କିଲୋମିଟର। ସେ ଏଠୁ ଟୋକନ ନେଇକରି ଗଲାବେଳକୁ ତାର ଅବଧି ସରିଯାଇଥିବ, ସେ ଦର୍ଶନ କରିପାରିବନି। ଇଏ ଗୋଟେ କେବଳ ପୁରୀ ସହରବାସୀଙ୍କୁ ଗୋଟେ ଭେଳିକି ଦେଖାଇଛି, ଏର ଦର୍ଶନ କୌଣସି ଶୃଙ୍ଖଳିତ ନାହିଁ।
ଯେତେକ ମନ୍ଦିର ପଛପଟେ ସାହି ରହିଲା, ସେ ସବୁ ସାହି ଲୋକମାନେ କ'ଣ ଆସିବେ ମାର୍କେଟ ଛକରୁ ଆସି ପହଞ୍ଚିକିରି ଆସିବେ ଚାଲିକିରି? ତେଣୁକରି ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଇଏ ଅଛି। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେଇଟା ଉପରେ କେମିତି ସେଇଟା ଗୋଟେ ପୁନର୍ବିଚାର ହେଉ।
ଯେହେତୁ ସେମାନେ ଏତେ କଷ୍ଟ ସ୍ୱୀକାର କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆଉ 1 କିଲୋମିଟର ଯଦି ପାଦରେ ଚାଲିକିରି ଗଲେ ସେଥିରେ କିଛି ଫରକ ପଡ଼ିବନି।
ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗିବେ ଜଗନ୍ନାଥ ଟେମ୍ପଲ ପୋଲିସ। ଭିତର ବେଢ଼ାରେ ସାତ ପାହାଚ ପାଖରେ, ଗରୁଡ଼ ସ୍ତମ୍ଭ ନିକଟରେ, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ବାହାର କାଠ, ଜୟ ବିଜୟ ଦ୍ୱାର, ଭିତର କାଠ ଓ ବେହରଣ ଦ୍ୱାରରେ 3 ସିଫ୍ଟରେ 15 ଜଣ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ହେବେ।
ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନ ବ୍ୟବସ୍ଥା ରହିବ। ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ଲୋକଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।